ବଡ଼ଦାଣ୍ଡ ରାସ୍ତା ପାର୍ଶ୍ୱ ଖୋଲିଲେ 3 ଫୁଟ, କଂକ୍ରିଟ କରିଲେ 1 ଫୁଟ। ମେଗା ପାନୀୟ ଜଳ ଯୋଗାଣ ପାଇଁ ପିଡବ୍ଲ୍ୟୁଡି ରାସ୍ତା ପାର୍ଶ୍ୱ ଖୋଳା ପାଇଁ ବିପଦରେ ଜନସାଧାରଣ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମେଗା ପାନୀୟ ଜଳ ଯୋଗାଣ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ପାଇପ୍ ବିଛାଇ ରାସ୍ତା ପାର୍ଶ୍ୱ ଖୋଲା ଛାଡ଼ିଦେବା ଦ୍ୱାରା ବିପଦର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସେହିପରି ହିନ୍ଦୋଳ ଏନ୍ଏସି ବଡ଼ଦାଣ୍ଡ ରଥଖଳାଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ପାର୍ଶ୍ୱକୁ ଟେଣ୍ଡର ମାଧ୍ୟମରେ ଏମ୍ଭିଆର୍ ଚରଣପୁର ଦ୍ୱାରା ପ୍ରାୟ 3 ଫୁଟ ଓସାରରେ ଖୋଲି ମାତ୍ର 1 ଫୁଟ କଂକ୍ରିଟ କରିବା ଦ୍ୱାରା ବାକି 2 ଫୁଟ ଖୋଲା ଛାଡ଼ିଦେବା ସମ୍ପୂର୍ଣ୍ଣ ସନ୍ଦେହଜନକ ଏବଂ ତଦନ୍ତ ସାପେକ୍ଷ ଅଟେ। ନା ଦାୟିତ୍ୱ ଅଛି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର, ନା ପିଡବ୍ଲ୍ୟୁଡି ବିଭାଗର। ଉଭୟ ବିଭାଗ କେବଳ ଲୋକ ଦେଖାଣିଆ। ରାସ୍ତା ପାର୍ଶ୍ୱରେ ବର୍ଷା ଦିନେ ଗାଡ଼ି ମଟର ପଶିଯିବା ସହ ପଥଚାରୀମାନେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବା ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ସେହିପରି ପ୍ରାୟ 500 କୋଟି ଟଙ୍କାର ମେଗା ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭରୁ ଆଣ୍ଠେଇ ଥିବାବେଳେ ନିମ୍ନମାନର କାର୍ଯ୍ୟ, ରାସ୍ତା ପାର୍ଶ୍ୱ କଂକ୍ରିଟ ନ କରି ଖୋଲା ଛାଡ଼ିଦେବା ଦ୍ୱାରା ଦ୍ରୁତଗାମୀ ବସ୍, ଟ୍ରକ୍, ଛୋଟ ବଡ଼ ଗାଡ଼ିଗୁଡ଼ିକ ସେହି କାଦୁଅରେ ଫସିଯିବା ଦେଖିବାକୁ ମିଳିଛି। ସେହିପରି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ପାଇଁ 7 ମାଇଲ ସ୍ଥିତ ଓଭରହେଡ୍ ସ୍ଲମ୍ପ ଟାଙ୍କି ହେଉ କିମ୍ବା ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କି, କେଉଁଠି ପାଣି ଗଳିଲାଣି ତ ଆଉ କେଉଁଠି ଫାଟିଗଲାଣି। ହେଲେ ସମ୍ପୃକ୍ତ ବିଭାଗ ଓ ଅଧିକାରୀମାନେ ବେଫିକର ରହିଛନ୍ତି। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଦର୍ଶନ ଟିଭି।